ବାସରେ ଅମାପ ମୂଲ ଘେନି ନାସିକାରକୁ ବନ୍ଦନା ପାଦ ପଦ୍ମ। ଦୀର୍ଘ ଦିନ ହେଲାନ କିଛି ଭତ୍ତା ଫତ୍ତା ନେଇ ମିଲବାର, ବହୁ କଷ୍ଟରେ ଚଲୁଛି। ଆର୍ କାଣା କହିବି ଆଜ୍ଞା, ଆପଣଙ୍କର ଯାହା ଜଣଉଛି ତ ସରକାରକେ, ଆର୍ କାଁଟା କହିବି? ମୋର ଯାହା ଜାନବାରଟା କହୁଛେ। ଆପଣକେ ଟିକେ ମୋକେ କଳାକାର ଭତ୍ତା ମିଲତା ବୋଲେ ଭଲ୍ ହେତା ବୋଲିକରି କହୁଛେ। ଆର୍ ସେଇଥିରୁ ମୁଁ ଗୁଲଗୁଲା ହେଇକରି ଚଲୁଛି। ଆର୍ କାଣା କହିମି ଆଜ୍ଞା, ଆପଣଙ୍କ ଯାହା ସରକାର ହିସାବରେ ଟିକେ ସୁଯୋଗ ଦେଲେ ଟିକେ ଭଲ୍ ହେତା ବୋଲିକରି କହୁଛେ।
ହଜିବାକୁ ବସିଲାଣି ଖଞ୍ଜଣି ଓ କେନ୍ଦୁରା ବାଦ୍ୟ। କଳାକାର ଭତ୍ତା ଖଣ୍ଡେ ପାଇବାରୁ ବଞ୍ଚିତ କଳାକାହ୍ନୁ। କେସିଙ୍ଗା ବ୍ଲକ କାଣ୍ଡେଲ ଗ୍ରାମରେ ବାସ କରନ୍ତି 62 ବର୍ଷୀୟ କଳାକାହ୍ନୁ ମାଝୀ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଦେହର ବଳ ମଧ୍ୟ ସରିବାକୁ ବସିଲାଣି। ଏପରି ସ୍ଥିତିରେ ପରିବାର ଚଳାଇବା ତାଙ୍କ ପକ୍ଷେ ସମ୍ଭବପର ହୋଇପାରୁନାହିଁ। କଳାକାହ୍ନୁ ଉଭୟ ଗୀତ ଗାଇ, ଖଞ୍ଜଣି ଏବଂ କେନ୍ଦରା ବାଦ୍ୟ ବଜାଇବାରେ ବେଶ୍ ପାରଙ୍ଗମ। ଦୀର୍ଘ 20 ବର୍ଷ ଧରି ସେ ଏଭଳି ଖଞ୍ଜଣି ଏବଂ କେନ୍ଦରାରେ ଭୀମଭୋଇଙ୍କ ରଚିତ ସୁନ୍ଦର ସୁନ୍ଦର ଭଜନ ଗାଇ ବଜାଇଥାନ୍ତି। ହେଲେ କଳାକାହ୍ନୁ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ପାଇବାରୁ ବଞ୍ଚିତ। ଡିଜେ ଓ ଅତ୍ୟାଧୁନିକ ଯନ୍ତ୍ର ସଙ୍ଗୀତରେ ହଜିବାକୁ ବସିଲାଣି ଲୋକକଳା, ବାଦ୍ୟ ଓ ନୃତ୍ୟ। ହେଲେ ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟକୁ ବଞ୍ଚାଇବାକୁ ଉଦ୍ୟମ ଜାରି ରଖିଛନ୍ତି କଳାକାହ୍ନୁଙ୍କ ଭଳି କଳାକାର। ତାଙ୍କୁ ପ୍ରଶାସନ ତରଫରୁ ସେଭଳି ପ୍ରୋତ୍ସାହନ କିମ୍ବା ପ୍ରୋତ୍ସାହିତ କରାଯିବା କଥା, ତାହା ବି ହେଉନି। କଳାକାରଙ୍କୁ ଭତ୍ତା ସହ ବୀମା ଓ ଅନ୍ୟାନ୍ୟ ଯୋଜନାରେ ସାମିଲ କରାଯାଉଥିବା ଘୋଷଣା କରାଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ଉପଯୁକ୍ତ କଳାକାରଙ୍କୁ ଏହି ଯୋଜନାର ସଫଳତା ମିଳୁନି। ଯେଉଁମାନେ ପ୍ରକୃତ ପକ୍ଷେ କଳାକାର ଯୋଗ୍ୟ ନୁହନ୍ତି, ତାଙ୍କୁ ଭତ୍ତା ମିଳୁଛି, ଅଥଚ ମୋ ପରି ପ୍ରକୃତ କଳାକାରଙ୍କୁ ଅଣଦେଖା କରୁଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ଲୋକକଳା ଓ ଲୋକନୃତ୍ୟ, ଲୋକବାଜାକୁ ବଞ୍ଚାଇବାକୁ ଭରପୁର ପ୍ରୟାସ କରୁଛି ବୋଲି କହୁଥିଲେ ହେଁ ବହୁ ଲୋକ କଳାକାର ଆଜି ବି ଅବହେଳିତ ଅବସ୍ଥାରେ ରହିଛନ୍ତି। ଅନେକ କଳାକାର ନିଜର କଳାକାର ଭତ୍ତା ବି ପାଉନାହାନ୍ତି। ବାରମ୍ବାର କଳାକାର ଭତ୍ତା ପାଇଁ କଳାକାରଙ୍କୁ ଆବେଦନ କରିଥିଲେ ହେଁ ଏଯାଏ ସରକାରୀ ସହାୟତା କିଛି ମିଳିନି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କଳାକାରଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯୋଗାଇବାର ବ୍ୟବସ୍ଥା କରନ୍ତୁ ବୋଲି ସେ ନିବେଦନ କରିଛନ୍ତି। Bureau report, Debanshu TV.
ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ରୂପାନନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ନକ କୁଣେ ସୁରାସୁରୀ ମାଲ ମାଲ ଛନ୍ତି ପୁରୀ, ଅନନ୍ତ ବାସୁକି ଶିରେ ବହି ଚମକରନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ଶ୍ରୀପୟର ଦୀର୍ଘପତି କୋଟିଏ ମୋର ବିନତି, ତାରଣା ସଦର ପାଦ ନିର୍ଭୟ ଭଲ ମନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ଗୃହ କର୍ମ ତେଜି ଭକ୍ତେ ପ୍ରଚାରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ, ବନ୍ଦନା ପାଦ ପଦ୍ମକୁ। ଗୃହ କର୍ମ ତେଜି ଭକ୍ତେ ପଚାରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ, କରୁଛନ୍ତି କର୍ମମାନେ ପିତା ମାତାଙ୍କ ବିଧାନେ। ପ୍ରାତଃ ଦରଶନ, ପ୍ରାତଃ ଦରଶନ ଘେନି 64 ବନ୍ଦକୁ, ବନ୍ଦନା ପାଦ ପଦ୍ମକୁ। ଶ୍ରୀ ଗୁରୁଙ୍କ ପାଦ ତଲେ ଫୁଟିଛି ପଦ୍ମ କମଲେ, ବାସରେ ଅମାପ ମୂଲ ଘେନି ନାସିକାରକୁ, ବନ୍ଦନା ପାଦ ପଦ୍ମକୁ। ଶ୍ରୀ ଗୁରୁଗତି ଯୁଗେ ଯୁଗେ ସେ ମୋହର ଅଟେ ପ୍ରାଣପତି। ଆନନ୍ଦ ସୁଖଦାୟକ ପତ୍ନୀ ସ୍ନେହ ଭାବ ତୁମେ ହିଁ ଗଢ଼ିଛ, ମାୟା ସୁଖେ ପ୍ରେମ ଡୋରେ ଡୋରେ ବାନ୍ଧିଅଛ। ଅନ୍ଧକାର ମାୟା ବଣେ ଭ୍ରମି କାରଣେ, ପଥ ନ ଦିଶୁଛି ମତେ କୁହୁଡ଼ି ଯେ ସନେ। ତିମିର ଅନ୍ଧକାରକୁ ନାଶ ଆହେ ଗୁରୁ, ପୂର୍ଣ୍ଣୟ ସୁତ ଡାକୁଛି ଅନ୍ତର ଭାବରୁ।